ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ରାତିରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବେ ପରିବାର ଲୋକେ। ଟ୍ୱିନ୍ ସିଟିରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦାରିଙ୍ଗବାଡ଼ିରେ ଲଜ୍ଜା, ଚପଲ କିଣିବା ବାହାନାରେ ଡାକିନେଇ ଛାତ୍ରୀଙ୍କୁ ଜଙ୍ଗଲରେ ଦୁଷ୍କର୍ମ। ସମ୍ପର୍କୀୟ ଭାଇ ଜଙ୍ଗଲକୁ ନେଇ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ଫେରାର। ଗଞ୍ଜାମ ଖଲିକୋଟ ଥାନା କଠଇଡା ଗ୍ରାମରେ ଅଭାବନୀୟ ଘଟଣା। ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ଜଣଙ୍କ ଜୀବନ। ବାଣ ତିଆରି କରିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ବଜ୍ରପାତ ନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ନୂଆପଡ଼ାରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ସ୍ନେହାଙ୍ଗିନୀ, ଆଜି ଭରିବେ ନାମାଙ୍କନ। ଯୁଦ୍ଧ ବିରତି ଚୁକ୍ତିକୁ ଉଲ୍ଲଂଘନ, ପୁଣି ହମାସ ଓ ଇସ୍ରାଏଲ ଭିତରେ ଯୁଦ୍ଧ ସ୍ଥିତି। 3 ଦିନରେ 38 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ। ଆମେରିକା ମଧ୍ୟସ୍ଥତାରେ ଇସ୍ରାଏଲ ଓ ହମାସ ମଧ୍ୟରେ ଅକ୍ଟୋବର 10ରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁମଣ୍ଡଳ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାଫ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ବାଣ ଫୁଟାଇବା ପରେ କଟକଣା ଜାରି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ହଠାତ୍ ବଢ଼ିଗଲା ଶୀତ। ଚତୁଃପାର୍ଶ୍ୱରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ପ୍ରଭାବିତ। ସକାଳୁ ସକାଳୁ ଯାତାୟାତ ପ୍ରଭାବିତ। ଅବତରଣ ବେଳେ ସମୁଦ୍ରରେ ଖସିପଡ଼ିଲା ବିମାନ। ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଅଘଟଣ। ଦୁର୍ଘଟଣାରେ 2 ଜଣ ଗ୍ରାଉଣ୍ଡ କର୍ମଚାରୀଙ୍କ ମୃତ୍ୟୁ, 4 ଜଣ ସୁରକ୍ଷିତ ଉଦ୍ଧାର। ଏବଂ ନିରାଶ କଲେ ପୁରୁଷ ଓ ମହିଳା କ୍ରିକେଟ ଦଳ। ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ବିଜୟ ହାତଛଡ଼ା କଲା ଭାରତ। ହାତରେ 4 ୱିକେଟ ଥିବା ସତ୍ତ୍ୱେ 4 ରନ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ।